ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା 15। ଆସିକି ମୁଁ ଡ୍ୟୁଟିରୁ ଆସିକି ପହଞ୍ଚି ଯାଇଛି ଏବେ ଷ୍ଟପ୍ରୁ ରୁମ୍କୁ ବର୍ତ୍ତମାନ ଚାଲିଛି। ଆଉ ଦେଖିବା, ରୁମ୍ରେ ତ ବର୍ତ୍ତମାନ କେହି ନଥିବେ, ଖାଲି ସଞ୍ଜୟ ଭାଇନା ଯାହା ଶୋଇଥିବେ। ଆଉ ସୁଇଟି କ'ଣ କରୁଛି ଆଉ ରୁମ୍ର ଅବସ୍ଥା କିଭଳି ଭାବରେ ସେ ରଖିଛି, କାରଣ ରୁମ୍ରେ ସମସ୍ତେ ଡ୍ୟୁଟିକି ପଳେଇଛନ୍ତି, କବାଟ ଦେଇକି ତାକୁ ଯାଇଛନ୍ତି। ବର୍ତ୍ତମାନ ଫ୍ରେଣ୍ଡସ୍, ରୁମ୍ରେ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା ସୁଇଟି କ'ଣ କରିଛି ଆଉ ଘରର ଅବସ୍ଥା ସବୁ କ'ଣ ରଖିଛି। ଏଠି ଆଣି ଗୋଟେ ଜରିଟେ ପକେଇଛି। ସୁଇଟି, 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 ସିଟ୍, ସିଟ୍। ଦେଖନ୍ତୁ, ସୁଇଟି ବସି ପଡ଼ିଲା। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଉ ସବୁ ଘର ଦ୍ୱାର ସବୁ କ'ଣ କରୁଛି। ସବୁ ପାବଚ ମୋତାମୋତି କରିଦେଇଛି। ଏଠି ଗିନା ପକେଇଛି, ସେଠି ସବୁ ଲେମ୍ବୁ ଫେମ୍ବୁ ପକେଇଛି। ସୁଇଟି, ଆଁ ଏତେ ଦୁଷ୍ଟ। ବର୍ତ୍ତମାନ ବାଲକୁନିରେ ସବୁ କାଗଜପତ୍ର ପକେଇକି ଘାଣ୍ଟିଛି ଆଉ ସେଠି ମଧ୍ୟ ଶୁଶୁ କରୁଛି। ଆକୁ ପ୍ରଥମେ ମୋତେ ଧୋଇବାକୁ ପଡ଼ିବ। ଆଉ ତାର ଦୁଇଟା କପଡ଼ାକୁ ଯାଉଛି ବର୍ତ୍ତମାନ ଭଲ ଭାବରେ ତାକୁ ଆଗ ସଫା କରିନେବି। ବର୍ତ୍ତମାନ ସୁଇଟି ପାଇଁ ତ ଆପଲ କାଟି ସାରିଲାଣି। ଏବେ ବର୍ତ୍ତମାନ ତାକୁ ଖାଇବାକୁ ଦେବା। ସୁଇଟି, କମ୍, ସିଟ୍, ସିଟ୍, ଏକ ସିଟ୍। ପ୍ରଥମେ ଭାବିଥିଲି ଯେ ଆପଲକୁ ନେଇକି ତାକୁ ପ୍ରଥମେ ସିଝେଇବାକୁ ପଡ଼ିବ, ସିଝେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେବାକୁ ପଡ଼ିବ। କିନ୍ତୁ ତାକୁ ସବୁବେଳେ ପାଇଁ ତାକୁ କାଟିକି ଦେଲେ ସେ ତାର ଆରାମସେ ବଢ଼ିଆ ମାତ୍ରାରେ ଖାଇଦେଉଛି। ଆଉ ସେଥିପାଇଁ ଆମକୁ ସିଝେଇବାକୁ ଆଉ ତକଲିଫ କରିବାକୁ ପଡ଼ୁନି। ଖାଲି ବାସ୍ ଟିକେ କାଟିକି ଦେଇଦେଲେ ସେ ତାର ବଢ଼ିଆ ମାତ୍ରାରେ ଖାଇଦେବ, ପୁରା ସଫା କରିଦେବ ଅଧଘଣ୍ଟା ଭିତରେ। ଚାଲନ୍ତୁ, ତାକୁ ଖାଇସାରିଲା ପରେ ପୁଣି ଛାତ ଉପରେ ନେଇକି ତାକୁ ବୁଲେଇବାର ଅଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଚାଲିଗଲୁ ଛାତ ଉପରକୁ। ହଁ ବା, ଆସ। ବର୍ତ୍ତମାନ ସୁଇଟି କୁଆଡ଼େ ଗଲା ଦେଖିବା। ସୁଇଟି, କମ୍।
आजा आजा आजा। नहीं।
ସୁଇଟି, ଏକ କମ୍, ଏ କମ୍ କମ୍। ହଁ, ସୁଇଟିକି ଟିକେ ମୁଁ ମାନେ ଯେତେବେଳେ ବୁଲେଇଲି, ଗୋଟେ ଇନସିଡେଣ୍ଟ ହେଇଗଲା। କ'ଣ କାଦୁଅ ସେଠି ଅଛି, କାଦୁଅ ଭିତରେ ସବୁ ପଶିଗଲା। ସେଥିପାଇଁ ତାକୁ ମୁଁ ମାନେ ସନ୍ଧ୍ୟା 5ଟା ହେଲାଣି, ତାକୁ ମାନେ ପୁରା ଦେହ ମୁଣ୍ଡ ପୁରା କାଦୁଅ ହେଇଯାଇଥିଲା। ତାକୁ ମୁଁ ବର୍ତ୍ତମାନ ଗାଧେଇଲି। ଦେଖନ୍ତୁ, ତାକୁ ଭଳିଆ ଥରୁଛି ଦେଖନ୍ତୁ। Sit, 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 sit. ପୋଛା ହେଉଛି। ମାନେ ବର୍ତ୍ତମାନ ଯେଉଁ କାଦୁଅକୁ ଗଲା, କାଦୁଅ ସକାଶୁ ମାନେ ପୁରା ବଡି, ମାନେ ଟୋଟାଲ ବଡି ତାର ହିଁ କାଦୁଅ ହେଇଗଲା। ସେଥିପାଇଁ ମୋତେ ବାଧ୍ୟ ହେଇକି ତାକୁ ଗାଧେଇବାକୁ ପଡ଼ିଲା। ଟାଇମ୍ ହେଇଗଲାଣି 5ଟା। ସାଧାରଣତଃ 3 ମାସ ପର୍ଯ୍ୟନ୍ତ ଡକ୍ଟର ମନା କରିଥିଲେ ଆଉ କୁକୁରକୁ ଗାଧାନ୍ତିନି ବି, ମାନେ ମୋତେ ବାଧ୍ୟ କରିଦେଲା। ମୁଁ ସେଥିପାଇଁ ତାକୁ ବାହାରକୁ ନିଏନି। ଆ, ଆ, ଆ। ର। ଏକ, ନୋ ବାଇଟ୍। କାରଣ ଛୋଟ ଛୁଆଟା ମାନେ ଗାଧେଇବା କଥା ନୁହଁ। ଭ୍ୟାକ୍ସିନ୍ ଯେପର୍ଯ୍ୟନ୍ତ 3ଟା ନ ହେଇଛି ତ କମ୍ପ୍ଲିଟ୍, ସେପର୍ଯ୍ୟନ୍ତ ଗାଧେଇବା କଥା ନୁହଁ। କିନ୍ତୁ ବାଧ୍ୟ ହେଲି ଗାଧେଇବା। ଗୋଡ଼ ଖସିକିରି କ'ଣ ପଡ଼ୁଛି ଜାଣିପାରୁନି ସିଏ। ଏକ ଫ୍ରେଣ୍ଡସ୍, ଆଜି ମୋତେ ସୁଇଟି ଗୋଟେ ଡବଲ କାମ ଲାଗିଲା। ମାନେ ତା କାମ ସବୁ ସାରିକିରି ମୁଁ ଯାଇଥିଲି ତାକୁ ବୁଲେଇବା ପାଇଁ, କାରଣ ଟିକେ ନା ଖେଳିବା ପାଇଁ, ତା ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଯାଇଥିଲି। କିନ୍ତୁ ମୋତେ ସେ କାଦୁଅ ଭିତରେ ପଶିକି ପୁରା ଡବଲ କାମ କରେଇ। ଦେଖନ୍ତୁ କେଉଁ ଭଳିଆ ବେଳେ ବସିକି ଦେଖୁଛି। କିଛି ଜାଣିନି ସେଠି, ଭଲ ପିଲାଟା ପୁରା।
ମାନେ ବାହାରକୁ ଗଲା ମାନେ ସେ ଯେଉଁ ଭଳିଆ ଖୁସିରେ ସେ ମାନେ ଚାରିଆଡ଼େ ମାଡ଼ି ଯାଉଛି, ମାନେ କହିବାର କଥା ନାହିଁ। ଆଉ ପଟାକିନି ଯେଉଁ ଜିନିଷ ପଡ଼ୁଛି, ସେଇ ଜିନିଷକୁ ସେ ଖାଇଦେଉଛି, ଯେଉଁ ଜିନିଷ ପଡ଼ୁଛି। ସେଥିପାଇଁ ମୁଁ ତାକୁ ବାହାରକୁ ନେଉନଥିଲି। ଆଜି ଟିକେ ତାକୁ ବାହାରକୁ ନେଲି, କିନ୍ତୁ ଆଜି ମନ ପାଇଗଲା, ଆଉ ଜମା ନେବାର ନାହିଁ। ସେ ଏଇଠି ଖେଳୁ 3 ମାସ ପର୍ଯ୍ୟନ୍ତ। ତା ଯେପର୍ଯ୍ୟନ୍ତ ମୁଁ ଆଣିନି, ଟିକେ ବଡ଼ ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ବାହାରକୁ ନେବାର ନାହିଁ। ସେ ଗୋଡ଼ ପଛେ ବଙ୍କା ହେଇଯାଉ, କିନ୍ତୁ ଆଉ କିଛି କରିବେନି। ଆଉ ଗୋଟେ ଫ୍ରେଣ୍ଡସ୍, ଆଜି କମ୍ପାନୀରୁ ମୁଁ ଗୋଟେ ପେପର୍ ଆଣିଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଆସିଲା ବେଳେ ଦେଖେଇଥିଲି ଆପଣଙ୍କୁ। ଅବଶ୍ୟ ପେପରରେ କିଛି ନାହିଁ, କିନ୍ତୁ ସେଇଟା ବନେଇବାକୁ ପଡ଼ିବ କ'ଣ, ସେଇଟା ମୁଁ ବି ଭଲସେ ଦେଖିନି। ଦେଖାଉଛି କ'ଣଟା। 5S area activity, ମାନେ ମତଲବ ଆମର ଯେଉଁ କମ୍ପାନୀ ମାନଙ୍କରେ ଯେଉଁ ଆମର ସବୁ ଷ୍ଟାଫ୍ ଅଛନ୍ତି, ଯେଉଁ 10-12 ଜଣ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ସବୁ ଏରିଆ ୱାଇଜ୍ କାମ ଦିଆଯାଇଛି। ମାନେ ତାଙ୍କ ଏରିଆ ଅନୁସାରେ ତାଙ୍କ ନାଁ ସବୁ ହେଇଯାଇଛି। ଯେଉଁମାନେ ଯେଉଁ ଏରିଆରେ ସେମାନଙ୍କର ତାଙ୍କର ଓନର୍, ସେମାନେ ତାଙ୍କର ଜାଗାକୁ କିଭଳି ଭାବରେ ସେ ସଫା କରିବେ, ତାଙ୍କୁ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିବା ଦାୟିତ୍ୱ ହେଲା ସେମାନଙ୍କର। ସେଥିପାଇଁ ମୋର ନାଁ ଲେଖା ହେଇଛି ଆଶିକ ରଞ୍ଜନ, ଆଉ 5S activity area ଲେଖା ହେଇଛି ନାଇଟ୍ରୋଜେନ୍ ପ୍ଲାଣ୍ଟ, WTP, RO plant. ଏଇ ତିନିଟା ହେଲା ମୋର ଏରିଆ, ଯାହାକି ମୋତେ ସବୁଦିନ ପାଇଁ ତାକୁ କ୍ଲିନ୍ କରିବାକୁ ପଡ଼ିବ। ଆଉ ଏ ପେପରଟା ଦେଇଛନ୍ତି କ'ଣ ପାଇଁ? ସୁଇଟି କମ୍। ଆଉ ଏ ପେପରଟା ମୋତେ ଦେଇଛନ୍ତି କ'ଣ ପାଇଁ? ଏ ପେପରଟାରେ ଯେ ମାନେ ଯେଉଁ WTPର ସବୁ ଚାର୍ଟ ବନିଆ ହେବ, କୌଣସି କେଉଁ ପାଇପ୍ ଲାଇନ୍ କୁଆଡ଼େ ଯାଇଛି, କ'ଣ ସବୁ ହେଇଛି। ଆଉ ଏଥିରେ WTPର ଫଟୋ ସବୁ ଲଗେଇବା ହେବ ସେଇଟାକୁ। ସେଥିପାଇଁ ମୁଁ ତାକୁ ନେଇ ଆସିଛି, କାରଣ ଏଠି ପେନସିଲ୍ ଫେନସିଲ୍ ସ୍କେଚ୍ ଫେଚ୍ ସବୁ ହେବାର ଅଛି। ସେଥିପାଇଁ କମ୍ପାନୀଟା ଆଉ ତ ମୋତେ ନ କରିବା ସୁବିଧା ହେବନି, ଏକ କମ୍ପାନୀ କରିବା ସୁବିଧା ହେବନି। ସେଥିପାଇଁ ମୁଁ ନେଇ ଆସିଲି ଘରକୁ। ଆଉ ସେଇଟା ପୁରା ଏବେ ବର୍ତ୍ତମାନ ଦେଖୁଛନ୍ତି ସାଧା ପେପର, କିନ୍ତୁ ମୁଁ କରିସାରିଲା ପରେ ଆପଣଙ୍କୁ ଦେଖାଉଛି ଗୋଟେ କ'ଣ ସବୁ ହେଉଛି। ଆକୁ ମାନେ 3 ଦିନ ଭିତରେ ସବମିଟ୍ କରିବାର ନାହିଁ, ମୋ ଏରିଆରେ ଯାଇକି ମୁଁ ଲଗେଇବାର ଅଛି। କାରଣ ସେମାନେ ଯେତେବେଳେ ଭିଜିଟ୍ କରିବେ, ଯେତେବେଳେ ଭିଜିଟ୍ ହେବ ଆର ସପ୍ତାହରେ, ସେମାନେ ଦେଖିବେ, ଯଦି କାହାର ଭଲ ହେଇଥିବ ସେମାନଙ୍କ ଅନୁସାରେ ପ୍ରାଇଜ୍ ଦିଆଯିବ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଯେଉଁ ପ୍ଲାଣ୍ଟ ଲଗେଇଥିଲୁ, ଅମିୟ ଭାଇ, ମୁଁ ଆଉ ସଞ୍ଜୟ ଭାଇରା ସବୁ ଗଛ ଲଗେଇଥିଲୁ। ମୁଁ ବହୁତ ଦିନ ହେଲା ଯାଇନି ସେପଟରେ, ଗଛ ବଢ଼ିଲାଣି କି କ'ଣ ହେଲାଣି, କାରଣ ମୁଁ ଯେବେଠୁ ସୁଇଟିକି ଆଣିଛି ତାର କାମରେ ଏତେ ବ୍ୟସ୍ତ, ସେଥିପାଇଁ ମୁଁ ଆଉ କୁଆଡ଼େ ବି ଯାଇପାରୁନି। ଚାଲନ୍ତୁ ବର୍ତ୍ତମାନ ଦେଖିବା ସେ ଗଛଗୁରା ସବୁ କେମିତି ବଢ଼ିଲାଣି କି କ'ଣ ହେଲାଣି। ଆମେ କାରଣ ସାଧାରଣତଃ କଲରା ଗଛ, କଖାରୁ ଗଛ ସବୁ ଲଗେଇଥିଲୁ। ଚାଲନ୍ତୁ ବର୍ତ୍ତମାନ ଯିବା ଟିକେ ସେପଟ ଆଗ ଦେଖିଦେଇ ଆସିବା, ପାଣି ଫାଣି ଯଦି ଦେବାର ଥିବ ତାହେଲେ ପାଣି ଦେଇଦେବା। ବର୍ତ୍ତମାନ ଆମ ଘର ରୁମ୍ର ପଛପଟକୁ ଯିବାକୁ ପଡ଼ିବ, ସେଥିପାଇଁ ମୋ ବାବୁର ଆଉ ମୋର ଯିବୁ ଦୁଇ ଜଣ ଯାକ। ବାବୁ ଆ ଯିବା, ପଛପଟକୁ ଯିବା, ଗଛ ଦେଖିକି ଆସିବା। ବାବୁର ମୋର ଦୁଇ ଜଣ ଏଇନା ବାହାରି ପଡ଼ିଲୁ, ଆମେ ଯିବୁ ଗଛ ଦେଖିବା ପାଇଁ। ଚାଲ ବାବୁ, ଗଛ ଦେଖିବା। ଗଛ ବଢ଼ିଗଲାଣି।
ବଢ଼ିଲା।
ଆଁ?
ବଢ଼ିଲା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗାର୍ଡ଼େନ୍ ପାଖରେ। ଗାର୍ଡ଼େନ୍ ତ ନୁହଁ, ଗୋଟେ ଛୋଟିଆ ଜାଗା। ମାନେ ବର୍ତ୍ତମାନ କଖାରୁ ଗଛଟା ଦେଖନ୍ତୁ ପୁରା ବଢ଼ିଗଲାଣି। କଖାରୁ ଗଛ ତିନିଟା ପୁରା ବଡ଼ ବଡ଼ ହେଇଗଲାଣି। ପୋଇ ଗଛ ବି ଟିକେ ନାକୁ ଉଧେଇଗଲାଣି। ଟମାଟୋ ଗଛ ହେଇଛି, କଲରା ଗଛ।
ଲାଗି ଅରା ଆସି ଭାଇ, ସେ କଣ କରିବୁ? ଗଛରେ ଭାଙ୍ଗୁ, ଆ ଭାଙ୍ଗ। ଓହୋ, ଏ ତୋଳୁଛି ଏଟା ହବ। ମମି ସେଟା ଗଛ ଦେଖୁଛି। ଏଟା ସେ ପିଲା ସ୍କୁଲରେ ଅଛି, କଣ ଯାଉଛି भैया स्कूल जाओ मैं जाने लगे।
ଆଉ ଗଛ ଫଛ ଯେତିକି ସାଇଜ୍ କରିବାର ଥିଲା ସେତିକି ନ କରିଦେଲେ, ମାନେ ସେପଟକୁ ସେ ପଡ଼ିଆ ସେପଟକୁ ପଳାଉଥିଲା, ଆମେ ତାକୁ ତାଙ୍କ ଏପଟକୁ ନେଇ ଆସିଲୁ। ଏବେ କାମ ସରିଗଲା, ଏବେ ଯିବା। ଟିକେ ନାକୁ ମାନେ ପ୍ରବଳ ଜୋରେ ଭୋକ ହେଲାଣି। ଆଉ ଟିକେ ନାକୁ ଆଜି କାରଣ କମ୍ପାନୀରେ ଆଜି ଭଲ ଖାଇବା ନଥିଲା, ଆଉ ମୋର ଲେଟ୍ ଗଲାବେଳେ ଖାଇବା ବି ସରିଯାଇଥିଲା। ଏବେ ଚାଲନ୍ତୁ ବର୍ତ୍ତମାନ ଟିକେ ନାକୁ ଟିଫିନ୍ କରିବାକୁ ଯିବା ମାର୍କେଟ। ଟିଫିନ୍ ଟିକେ ନାକୁ ପ୍ରବଳ ଜୋରେ ଭୋକ ହେଲାଣି, କିଛି ନା କିଛି ଖାଇବା, ନହେଲେ ରୁମ୍ରେ ଯଦି କ'ଣ ଥିବ ତାହେଲେ ଦେଖିବା, ତ ଖାଇଦେବା। ଆଜି ସକାଳୁ ସକାଳୁ ଆଜି ମୋର ଦୁଇଟା ସବସ୍କ୍ରାଇବର ଦେଖା ହେଇଥିଲେ। ଜଣେ ହେଲେ ମହାରାଷ୍ଟ୍ରର, ଜଣେ ହେଲେ ବିହାରୀର। ଆଉ ସେମାନେ ବହୁତ ସାରା ଭଲ ପାଇବା ଦେଲେ, ଯାହା ହଉ ଦୁଇଟା ଚକୋଲେଟ୍ ମଧ୍ୟ ସେମାନେ ଦେଲେ ଆଉ ବହୁତ ଖୁସି ଲାଗିଲା। ମୋତେ ବି ନିଜକୁ ପ୍ରାଉଡ଼ ଫିଲ୍ ହେଲା, ଯାହା ହଉ ମୋର ସବସ୍କ୍ରାଇବ୍ ମୋତେ ଚିହ୍ନୁଛନ୍ତି। ଆଉ ସେମାନଙ୍କର ଗୋଟେ ତାଙ୍କର ଗୋଟେ ଆଡ଼ଭାଇସ୍ ରହିଲା, ଭାଇ ତମେ ଯାହା ସବୁ କରୁଛ ଠିକ୍ କରୁଛ, ଆଉ ଆମେ କିନ୍ତୁ ତମକୁ ଦେଖୁଛୁ, କିନ୍ତୁ ତମ କଥା ଆମେ କିଛି ବୁଝିପାରୁନୁ, ତମେ ଗୋଟେ ଗୋଟେ ହିନ୍ଦୀରେ କର। ଆଉ ସେମାନଙ୍କୁ ମୁଁ ବ୍ଲଗ୍ରେ ଆଣିବା ପାଇଁ ଚେଷ୍ଟା କଲି, କିନ୍ତୁ ସେମାନଙ୍କର ଡ୍ରେସ୍ କୋଡ଼୍ ଭଲ ନଥିଲା, ସେଥିପାଇଁ ସେମାନେ ଆସିବା ପାଇଁ ମନା କରିଦେଲେ। ଯାହା ହଉ, thanks भैया आपका प्यार देने के लिए। जो चॉकलेट मेरे लिए बहुत बड़ी बात है। जो चॉकलेट दिया है, एक का नाम ऋषिकेश और एक का नाम विशाल था और दोनों बहुत अच्छे हैं, बहुत मिले जुले। फिर मैं ड्यूटी चला गया, लेकिन ठीक है, आपका रिक्वेस्ट मैं रखूँगा, एक एक वीडियो हिंदी में लेके आऊँगा। ଫ୍ରେଣ୍ଡସ୍, ମୁଁ ପୁରା ରେଡ଼ି ହେଇଗଲାଣି, କାରଣ ସଞ୍ଜୟ ମୋର ଟିକେ ତାଙ୍କୁ ଯିବୁ ମାର୍କେଟ, କାରଣ ଆମେ ଆଜି 2 ଜଣ ଅଛୁ, କାଲି ସକାଳ ମଧ୍ୟ ରହିବୁ। କିନ୍ତୁ ଆମ ପାଖରେ ପରିବା ବୋଲି କିଛି ନାହିଁ, କାରଣ ଟମାଟୋ ଦୁଇଟା ପଡ଼ିଛି। ଏଥରକ ପରିବା କ'ଣ ଅସୁବିଧା ହେଲା, ଆମେ ମାର୍କେଟ ଯାଇଥିଲେ, ସବୁ ପରିବା ଆଣିଥିଲେ, କିନ୍ତୁ ଯେଉଁ ବର୍ଷା ହେଇଯାଇଥିଲା, ପରିବା ମାନେ ଅଧାରୁ ଅଧିକ ସଢ଼ିଗଲା। ଆଉ ଆଳୁ ଆମେ 4 କିଲୋ ଆଣିଥିଲୁ, 4 କିଲୋ ମାନେ ଗୋଟେ ସପ୍ତାହ ପଳାଏ, କିନ୍ତୁ ଏଥର 4 କିଲୋରୁ 2 କିଲୋ ପୁରା ଫିଙ୍ଗା ହେଲା। ଫିଙ୍ଗା ହେଲା କ'ଣ ପାଇଁ? ଆଳୁ ଦେଖିବାକୁ ଭଲ ହେଇଛି, କିନ୍ତୁ ଭିତର କାଟିଲା ବେଳକୁ ସବୁ କଳା ପଡ଼ିକିରି ମାନେ ପୋଲା ହେଇଯାଇଛି। ମାନେ 2 କିଲୋ ଆଳୁ ପୁରା ନଷ୍ଟ, ପୁରା ଡଷ୍ଟବିନ୍ ହେଇଗଲା। ଆଉ ସବୁ ପରିବା ଏମିତି ବର୍ଷା ପାଗ, ବର୍ଷା ହେଲା ମାନେ ପରିବା ମାନେ 2-3 ଦିନ ଭିତରେ ସରିଯାଉଛି, ମାନେ ସଢ଼ିଯାଉଛି ସବୁ। ଫ୍ରିଜ୍ ଥିଲେ ଯାହା ହେଇଥାନ୍ତା, କିନ୍ତୁ ଫ୍ରିଜ୍ ନଥିବାରୁ ଆଉ ପରିବାପତ୍ର କିଛି ରଖି ହେଉନି। ସେଥିପାଇଁ ପରିବା ଡାଲା ଦେଖନ୍ତୁ, ମାନେ ସବୁ ଖାଲି ହେଇଯାଇଛି, ମାନେ ଆଉ କିଛି ନାହିଁ ଖାଇବା ପାଇଁ। ଆଜି ରାତିରେ ବି କିଛି କରିବା ପାଇଁ ନାହିଁ। ସେଥିପାଇଁ ସଞ୍ଜୟ ମୋର ଟିକେ ଯିବୁ, ଟିକେ ଟିଫିନ୍ କରିବୁ। ମାନେ ମୋ ବ୍ଲୁଟୁଥକୁ ମାନେ ସୁଇଟି ରାତିରେ ତାକୁ କାମୁଡ଼ି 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 ତାର ଅବସ୍ଥା କ'ଣ କରିଛି। ମାନେ ମୁଁ ଆଉ ଦେଖିନଥିଲି, ଏବେ ତାକୁ ଦେଖୁଛି। ମାନେ ଏଇଠୁ ଏପର୍ଯ୍ୟନ୍ତ ମାନେ କାମୁଡ଼ା କାମୁଡ଼ା ଦାଗ କରିଦେଇଛି। ଶୁଗା ହେଉଛି ନା ନାହିଁ ମୁଁ ଜାଣିନି ଭଲସେ, ତାକୁ ଟ୍ରାଏ କରିବା, ଶୁଗା ହେଉଛି। ଏକ ସୁଇଟି
ଏଇଟା ତଳେ ପଡ଼ିଥିଲା ଚୋବେଇଥିଲେ ତ।
ମାନେ ପୁରା ତାକୁ ଛିଞ୍ଚତ କରିଛି। ମୁଁ ଟିକେ କନେକ୍ଟ କରିସାରେ, ଆଗ ଚାଲୁଛି ନା ନାହିଁ ଆଗ ମୁଁ ଦେଖେ। ସଞ୍ଜୟ ନାୟକ ପୁରା ରେଡ଼ି ହେଇଗଲା, ମୁଁ ବି ରେଡ଼ି ହେଇଗଲି। ଚାଲନ୍ତୁ ଶୀଘ୍ର ଶୀଘ୍ର। ସଞ୍ଜୟ, ଆସ ଆସ, ଟାଇମ୍ ହେଇଗଲାଣି। ରୁମ୍ ଚାବି ନିଅ। ହଁ ସୁଇଟି, ତୁ ଥା, ଆମେ ଆସୁ। ସଞ୍ଜୟ ନାୟକ ତ ଲକ୍ ପକାଉଛନ୍ତି ଆଉ ମୁଁ ଆସିକି ବାହାରେ ଆସିକି ଠିଆ ହେଇପଡ଼ିଲାଣି ଇଆଡ଼େ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସି ବାହାରି ଗଲାଣୁ ଆଉ ଯାଉଛୁ ବର୍ତ୍ତମାନ ଟିକେ ନେବାକୁ ଟିଫିନ୍ କରିନେବୁ। ସଞ୍ଜୟ, କ'ଣ ଟିଫିନ୍ କରିବ? ଦେଖନ୍ତୁ, ଗୋଟେ ସ୍ପିଚ୍ ଯାଉଛି, ଇଣ୍ଡିଆନ୍ ସ୍ପିଚ୍। ମାନେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ହୋଟେଲରେ, ଆଉ ତା ବଡ଼ାପାव, ଏଠି ତ ବଡ଼ାପାव ସବୁ ଜାଗାରେ ବଡ଼ାପାव ଅଧିକ ଅଛି, ସେଥିପାଇଁ ବଡ଼ାପାवକୁ ଆମେ ମଗେଇଛୁ। ଆଉ ବଡ଼ାପାव ଖାଇସାରିଲା ପରେ ଆମେ ଖାଇବୁ, ପୁଣି ଟିକେ ଚା ନେବୁ ନା କ'ଣ କହୁଛୁ? ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ପ୍ରଥମେ ପଳେଇ ଆସିଛି ଗରମ ଗରମ ବଡ଼ାପାव। ଫ୍ରେଣ୍ଡସ୍, ଆମେ ଟିଫିନ୍ ତ ସରିଗଲା, ଚା ଆଉ ବଡ଼ାପାव ଆମେ ଖାଇଥିଲୁ, କିନ୍ତୁ ଟେଷ୍ଟ ବିଲକୁଲ ବି ଜମା ନଥିଲା। କିନ୍ତୁ ସଞ୍ଜୟ ଭାଇନାଙ୍କୁ ବଢ଼ିଆ ଲାଗୁଥିଲା। ସଞ୍ଜୟ ଭାଇନାଙ୍କୁ ତ ବହୁତ ବଢ଼ିଆ ଲାଗେ। ଯେଉଁ ଜିନିଷ ଆମକୁ କାହାକୁ ଭଲ ନ ଲାଗିବ, ସଞ୍ଜୟ ଭାଇନାଙ୍କୁ ସେଇଟା ବହୁତ ଟେଷ୍ଟ ଲାଗିବ। ଆଉ ସଞ୍ଜୟ ଭାଇନାଙ୍କୁ ଯେଉଁଟା ଭଲ ନ ଲାଗିବ, କାହାକୁ ସେଇଟା ଭଲ ଲାଗିବ। ଏଇ ତ ସଞ୍ଜୟ ଭାଇନା କହିଲେ ବଢ଼ିଆ ହୋଟେଲ, ଚାଲ ଖାଇବା। ଫ୍ରେଣ୍ଡସ୍, ଆମର ଟିଫିନ୍ ଫିଫିନ୍ ସରିଯାଇଛି ଆଉ ଏବେ ଆମେ ଯାଉଛୁ, ଡାଇରେକ୍ଟ ଯିବୁ ଏଇନା ପରିବା ଦୋକାନ, କାରଣ ପରିବାପତ୍ର ଦେଖିବା କ'ଣ କ'ଣ ସବୁ ରେଟ୍ ଅଛି, କେମିତି କ'ଣ ଅଛି। ହେଲେ କିଛିଟା କାଲି ତ ହାଟ ଅଛି, ଆମେ କିଛି ବେଶୀ ଜିନିଷ ନେବୁ ଆଉ ଯାହା ନେବୁ କିଛିଟା ଅଳ୍ପ ନେଇଯିବୁ, କାରଣ କାଲି ବୁଧବାର, ବୁଧବାର ହାଟ ଅଛି, ଆମେ ହାଟକୁ ଆଉ ସବୁ ଆସିବୁ। କିନ୍ତୁ ଆଜି ଆଉ କାଲି, ଆଜି ରାତି ପାଇଁ ଆଉ କାଲି ସକାଳ ପାଇଁ ଯେତିକି ଆମର ସାମଗ୍ରୀ ଦରକାର, ଆମେ ସେତିକି ହିଁ ନେଇଯିବୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପରିବା ମାର୍କେଟ। ପରିବା ତ ବେଶୀ ବସିନାହାନ୍ତି, କାରଣ କାଲି ସବୁ ବସିବ, କିନ୍ତୁ ଆଜି ହେଲା ଗୋଟେ ଛୋଟକାଟିଆ ହାଟ। ସଞ୍ଜନା, କ'ଣ କ'ଣ ନେବ?
ଦେଖ ଯାହା ଅଛି।
बटाटा कैसा है?
क्यों, 20-25 रुपया है अरे।
हाँ, मार्केट में भी वो रेट है। मार्केट तुम्हारे पास से लेने का, तुम 30 रुपए से हमको देते।
कांदा कैसा है?
वो चुन के भी नहीं देते, जैसा उनका पोते का मुंह बांध के आएगा वैसा लेने का।
नहीं, तुमको देता है वो बदल लिया ना।
नहीं, हमको।
माल लेने का
तुम पूरा होलसेल में उठाएगा कोई।
फिर होलसेल से 23 रुपए रेट।
ବର୍ତ୍ତମାନ ଆମର ମାର୍କେଟିଂ ସରିଗଲା। ଆଉ ଦେଖନ୍ତୁ, ମାନେ ବହୁତ ଅଳ୍ପ ଜିନିଷ ଆମେ ଆଣିଛୁ, କାରଣ ଆମେ ରାତିରେ କେବଳ 2 ଜଣ ହିଁ ଅଛୁ, ଆଉ କେହି ନାହାନ୍ତି। ଆଉ ସକାଳେ ବି ସେମାନେ 3 ଜଣ ରହିବେ, ଆଉ କେହି ନାହାନ୍ତି। ଆଉ 4ଟା ବେଳକୁ ଆମେ ପୁଣି ଆସିବୁ ମାର୍କେଟ, ସେଥିପାଇଁ ଆଉ ଅଳ୍ପ ଅଳ୍ପ ଜିନିଷ ନେଇ ଆସିଲୁ। ଆଉ ରାତିରେ ରୁଟି ଟିକେ ଘରକୁ ଗଲା ପରେ ଚିନ୍ତା କରିବ କ'ଣ ସବୁ ଆଉ ହେବ। ଚାଲନ୍ତୁ, ବର୍ତ୍ତମାନ ଘରକୁ ପଳେଇବା। ନା ଆଉ କୁଆଡ଼େ ବୁଲିବାକୁ ଯିବ ସଞ୍ଜୟ ନା?
ଆଉ କୁଆଡ଼େ ନାହିଁ।
ଚାଲ, ଡାଇରେକ୍ଟ ଘରକୁ ପଳେଇବା। ବର୍ତ୍ତମାନ ଆମେ ଆସିକି ରୁମ୍ରେ ପହଞ୍ଚି ଯାଉଛୁ। ଦେଖନ୍ତୁ, ସୁଇଟି ପୁରା ଠିଆ ହେଇକି କେମିତି ଆମ ସହିତ ଗେଲ ହେଉଛି। ସୁଇଟି, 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 ସୁଇଟି ଏକୁଟିଆ ରହିଗଲେ ତା ମୁଣ୍ଡ ପୁରା ଟିଣ ହେଇଯାଉଛି। No bite Sweety, no bite. ସେଥିପାଇଁ ଏଇଟା ସାଧାରଣତଃ ଆମେ ଘର ବନେଇଛୁ, କିନ୍ତୁ ସୁଇଟି ଯାହା ଦିନ ବେଳା ରହୁଛି, ମାନେ ମୁଁ ଥିଲାବେଳେ ସେ ଜମା ଆ ଭିତରେ ରହୁନି। ମାନେ ମୁଁ ଆସିଲା ମାନେ ସେ ମୋରି ପାଖରେ ଶୋଉଛି। ଆଉ ମାନେ ଯଦି ମୁଁ ସେପଟ କବାଟଟା, ମୋର ବେଡ଼ରୁମ୍ କବାଟଟା ଦେଇ ଦେଉଛି, ରାତିରେ ଶୋଉଛି, ମାନେ ଏତେ ଜୋରେ ବୋବଉଛି, ମାନେ କାହାକୁ ଆଉ ଶୁଆଇ ଦେଉନି। ସେଥିପାଇଁ ବାଧ୍ୟ ହେଇ କବାଟ ଖୋଲିବାକୁ ପଡ଼ୁଛି, ଯାଇକି ମୋ ପାଖରେ ଶୋଉଛି। ଆଉ କିନ୍ତୁ ଏମାନେ ସବୁ ରହିଲେ ବଢ଼ିଆ ମାତ୍ରାରେ ଆସିକିରି ତା ପେଟ ଭିତରେ ବଢ଼ିଆ ମାତ୍ରାରେ ଶୋଉଛି, କିନ୍ତୁ ଆଉ କିଛି ବୋବା ନାହିଁ, ବୋବି ନାହିଁ, କିଛି ନାହିଁ। କିନ୍ତୁ ମୁଁ ଥିଲାବେଳେ ସିଏ ମାନେ ପୁରା ଆଉ ଇନ୍ଦ୍ରଚନ୍ଦ୍ର ଆଉ କାହାକୁ ମାନୁନି, କାହାକୁ ଡରୁନି, ଆଉ ଖାତିରି ଆଉ କାହାକୁ ନାହିଁ। ସମସ୍ତେ କହୁଛନ୍ତି ତମ ସକାଶେ ତା ମୁହଁ ବଢ଼ା ଯାଉଛି, କାହା ତ କଥା ଶୁଣୁନି, କିଛି ନାହିଁ। ରୁମ୍ରେ ନାହାନ୍ତି। ଏବେ ଆମେ ଡିନର ପ୍ରସ୍ତୁତ କରିବୁ, କାରଣ ସଞ୍ଜୟ ଭାଇ ଯିବେ ନାଇଟ୍ ସିଫ୍ଟ। ଏବେ ଆଜି ଆମର ଡିନର ହେଇଛି। ସଞ୍ଜନା, କ'ଣ ଆଜି ହେଉଛି? ସଞ୍ଜୟ ଭାଇନା ଅଟା ଚକଟିକି ରଖି ସାରିଲାଣି, ଆଜି ରୁଟି ବନେଇବେ। ଆଉ ମୁଁ ଡାଲମା ବନେଇ ସାରିଲାଣି। ଆଜି ମୁଗ ଡାଲମା ନଡ଼ିଆ ପଡ଼ିକି ହେଇଛି, ଗୁଆ ଘିଅ ପୁଣି ଛୁଙ୍କ ହେବ। ଖାଲି ଛୁଙ୍କଟା ବାକି ଅଛି, ସିଝିଗଲାଣି। ଯାଉଛି ବର୍ତ୍ତମାନ ଛୁଙ୍କ କରିନେବି, କାରଣ ଆମେ 2 ଜଣ ମିଶିକି ଖାଇନେବୁ। ଟାଇମ୍ ହେଇଗଲାଣି କେତେଟା? 8:30 ହେଇଛି। ଖାଇଲା ବେଳକୁ 9:30 ହେବ। ତା ପୂର୍ବରୁ ଗରମ ପାଣି କରିକି ସୁଇଟିର ପେଡ଼ିଗ୍ରିକୁ ବତୁରେଇବାର ଅଛି। ତାପରେ ସଞ୍ଜୟ ଭାଇନା ଏକ୍ସରସାଇଜ କରିବ। ହଁ, ସଞ୍ଜୟ ଭାଇନା କଥା ମନେ ପଡ଼ିଲାରୁ ସଞ୍ଜୟ ଭାଇନାଙ୍କୁ ଚାଲନ୍ତୁ ଦେଖିବା। ସଞ୍ଜୟ ଭାଇନା କାଲି ଗୋଟେ, ପହରଦିନ ଗୋଟେ, କାଲି ସରି, କାଲି ଗୋଟେ ଗିଫ୍ଟ କିଣିଛନ୍ତି, ଦେଖାଉଛି ଆପଣଙ୍କୁ। ହୋମ୍ ଥିଏଟର ଆକୁ ସଞ୍ଜୟ ଭାଇନା କିଣିଛନ୍ତି। କିନ୍ତୁ ସଞ୍ଜୟ ଭାଇନା କିଣିଛନ୍ତି, ତାଙ୍କ ଆଉ ଖାଇବାକୁ ତାଙ୍କର ଜମା ଇଚ୍ଛା ହେଉନି, କାରଣ ସଞ୍ଜୟ ଭାଇନାଙ୍କୁ ଠକି ଦେଇଛନ୍ତି। ସଞ୍ଜୟ ଭାଇନା ଠକାମିର ଶିକାର ହେଇଛନ୍ତି।
ଠକିବ କାଇଁ ଆଉ?
ଆଁ?
ଜଣେ ମାଗୁଛି ନା, ଆଉ ତାକୁ ଦେଇଦେବି, ଆଉ କଣ?
ହଁ, ସଞ୍ଜୟ ଭାଇନା ଠକାମିର ଶିକାର ହେଇଛନ୍ତି, କିନ୍ତୁ ସେ ମାନୁନାହାନ୍ତି। ତମେ ଶିକାର ହେଇଛ ନା ନାହିଁ? ହେଇଛନ୍ତି। କାରଣ ସଞ୍ଜୟ ଭାଇନାଙ୍କୁ ସିଏ ଦେଇଛି, ମାନେ ସୋନି କମ୍ପାନୀ ପୁରା ଡୁପ୍ଲିକେଟ୍ର ଟ୍ରିପଲ୍ ଡୁପ୍ଲିକେଟ୍ ଏଇଟା ତାଙ୍କୁ ଦେଇଛନ୍ତି। 2000 କହୁଥିଲା, 2000 କହୁଥିଲା ନା?
2500।
2500 କହୁଥିଲା। ମାନେ ସେ ରୋଡ଼କୁ ଆସିଥିଲା, ମାନେ ଘରେ ଘରେ ଆସିକି ଫେରିବାଲା ଭଳିଆ ଆସିକି ବୁଲିକି। ଯଦି ଆମର କିଣିବାର ଅଛି, ଆମେ ଦୋକାନରୁ କିଣିବା, ନହେଲେ ଏଇଟା ଆମର ନିହାତି ଜରୁରୀ ନଥିଲା ଯେ ଏଠି ଆମେ କିଣିକି ରଖିବା। ତାଙ୍କ ଘରେ ବି ଜରୁରୀ ନାହିଁ କି ଆମ ରୁମ୍ରେ ବି ଏତେ ଜରୁରୀ ନାହିଁ, କାରଣ ୱାଇଫାଇ ଲାଗିଯାଇଛି। ୱାଇଫାଇରେ ଯେମିତି ସମସ୍ତେ ମୋବାଇଲରେ ବିଜି ଅଛନ୍ତି, ଆକୁ କେହି ଶୁଣିବାର କାହାର ଇଣ୍ଟରେଷ୍ଟ ବି ନାହିଁ। ଫାଲତୁରେ ଆସିକି ବସିଲେ, ଡ୍ୟୁଟି ସାରିକି ଆସିକି ବସନ୍ତି ବସନ୍ତି, କିଏ ଗୋଟେ ଆସିଲା ବିକିବା ପାଇଁ। ମୁଁ ନଥିଲି, ମୁଁ ଥିଲେ ରୁମ୍ରେ ଜମାରୁ କିଣେଇ ଦେଇନଥାନ୍ତି ଆଉ କିଣି ନଥାନ୍ତି ସିଏ। ଏଇଟା ବି ତାଙ୍କର ଜରୁରୀ, ଘର ପାଇଁ ବି ବିଲକୁଲ ବି ତାଙ୍କର ଜରୁରୀ ନାହିଁ। ଯେଉଁଟା ଜରୁରୀ ଜିନିଷ ଥିଲା ତାଙ୍କର, ସେ କିଣିଲେନି। ଫାଲତୁରେ ଆକୁ ପୁଣି 2500 କହୁଥିଲା, 2500 ସିଏ ପୁଣି 1200 ନା 1200 ଟଙ୍କା ଦେଇକି ତାକୁ କିଣିଛନ୍ତି। ଆଉ ତାଙ୍କ ଭାଉଜ ଜାଣିଲେ ତ ରାଗିବେ କି କ'ଣ କରିବେ, ସେଇଟା ପଛ କଥା। ଆଉ ଆକୁ ପୁଣି ବୋହିବେକି ଯଦି ନେବେ ଘରକୁ, ଘରକୁ ତ ନେଲେ ଭଲ କଥା, କିନ୍ତୁ ଏଠି ବି ରଖିଲେ ବି କିଛି ଭଲ କଥା। ଯାହା ହେବ, ଏଠି ରଖିଲେ କିଛି ଫାଇଦା ବି ନାହିଁ ଘରକୁ ନେଲେ। କିନ୍ତୁ ଏ ଜିନିଷ ମୁଁ ଦେଖିକି ମୁଁ ଜାଣିଛି ଯେ ଏ ଜିନିଷ ଭଲ ହିଁ ପଡ଼ିବନି। ଚାଲିବ, କିଛି ଦିନ ଚାଲିବ, ତାପରେ ପୁଣି ସେ ସବୁ ଖରାପ ହେବ। ସଞ୍ଜୟ ନା ବୋକାମି ଶିକାର ହେଇଛନ୍ତି। ପୁଣି ସଞ୍ଜୟ କଣ କରିଛନ୍ତି, ଆଉ ଜଣ ଗୋଟେ ଗରାଖକୁ ଠିକ୍ କରିଦେଇଛନ୍ତି। ମାନେ ତାଙ୍କୁ ଆଉ ଦେଖିକିରି ଇଣ୍ଟରେଷ୍ଟ ଆଉ ନାହିଁ। ସିଏ କ'ଣ କରିଛନ୍ତି, ଆଉ ଗୋଟେ ଆମର ମରାଠୀ ଭାଇକି ଦେଖିକିରି, ଆଉ ମରାଠୀ ଭାଇକି ଜଣକୁ ଠିକ୍ କରିଛନ୍ତି।
ମୁଁ ଦେଇଥିଲି ସେଦିନ।
ଆଉ ସିଏ ତାଙ୍କଠୁ କଥାବାର୍ତ୍ତା ହେଇଛନ୍ତି ଆଉ 200 ଟଙ୍କା କମେଇକି, ମାନେ ଗୋଟେ ଦିନର ଜିନିଷକୁ ସାଙ୍ଗେ ସାଙ୍ଗେ 200 ଟଙ୍କା କମେଇକି ସେମାନେ ସେଲ୍ କରିବା ପାଇଁ ଭାବିଛନ୍ତି। ସେଥିପାଇଁ ଆମ ରୁମମେଟ୍ କହିଲେ, କାହିଁ ଫାଲତୁରେ 200 ଟଙ୍କା ଦେଇକି, ମାନେ ପୁରୁଣା ହେଇନି, ମାନେ କାଲି କିଣିଛନ୍ତି, ଆଜି ବିକିବା ପାଇଁ ହେଲେ 200 ଟଙ୍କା କାଟିବାକୁ ପଡ଼ୁଛନ୍ତି। ସେଥିପାଇଁ ଆମ ରୁମମେଟ୍ ସବୁ କହିଲେ, ନାଇଁ ଥାଉ, ଯେତେବେଳେ ଗାଁକୁ ଯିବୁ ନେଇଯିବ, କାହିଁ ଫାଲତୁରେ ଆଉ 200 ଟଙ୍କା କାଟିବ, ଯେତିକି ଦିନ ଚାଲିବ ଚାଲିବ। କିଣା ହେଇଛି, କାରଣ ଆମେ ରିଟର୍ଣ୍ଣ ଆଉ କରିପାରିବୁନି, କାରଣ ଆମ ଯେଉଁ ଅନଲାଇନ୍ କିଣିଥିଲେ ଆମେ ଯାହା ରିଟର୍ଣ୍ଣ କରିପାରିଥାନ୍ତୁ। ଏଠି ଫେରିବାଲା କାହାକୁ ଚିହ୍ନୁ ଜାଣିନୁ, କିଛି ନାହିଁ, ତାଙ୍କ ଗ୍ୟାରେଣ୍ଟି ପେପର୍ ନାହିଁ, ୱାରେଣ୍ଟି ପେପର୍ କିଛି ବି କିଛି ନାହିଁ। ସେଥିପାଇଁ ଆମେ ଆଉ କିଛି ବି ଫାଇଦା ବି ହେଲାନି, ଲୋକସାନି ବରଂ ହେଇଗଲା ଫାଲତୁରେ। ହସ
ଲୋକସନ କଣ? 1000 ଟଙ୍କା ଜିନିଷ କଣ?
1000 ଟଙ୍କାର ଜିନିଷ ଆଉ କ'ଣ ଅଛି? 1200 ଟଙ୍କାର ଜିନିଷ।
1200 ଟଙ୍କା ଜିନିଷ କଣ?
1200 ଟଙ୍କା ଜିନିଷ।
ଯାଉ, ଏତେ କଣ ପଳଉଛି? 1200 ଟଙ୍କା।
ସେମିତି କିଛି ନାହିଁ, ପଇସା ସେମିତି କିଛି ନାହିଁ, କିନ୍ତୁ ଏଇଟା ଜରୁରୀ ସାମାନ କିଛି ନଥିଲା। କାରଣ ତାଙ୍କ ଘର ପାଇଁ ଗୋଟେ ଟିଭି ଏଲଇଡି ଦରକାର ଥିଲା, ନହେଲେ ଗ୍ରାଇଣ୍ଡର ଦରକାର ଥିଲା, କିନ୍ତୁ ଏଇଟା ଦରକାର ଜମାରୁ ବି ନଥିଲା ଏବେ।
କଣ ବାଜୁଛି ଭଲ ଯେ?
ବାଜିଲେ କିଏ ଶୁଣିବ ଯେ ଆକୁ?
ଦେଖିଲ?
ହଁ।
ଆଉ ମୁଁ ଲଗଉଛି।
ଦେଖନ୍ତୁ, ସଞ୍ଜୟ ଭାଇନା ପୁରା ଲାଗି ପଡ଼ିଛନ୍ତି ତାକୁ ବଜେଇକି ମତେ ଶୁଣେଇବେ।
ଶୁଣିବା ଆଉ ଜିନିଷ। ବଜେଇବି ଆଉ।
ଖାଲି ତାଙ୍କ ଭାଉଜ ଏଇନା ଦେଖିଲେ ନା ଖାଲି ବିରକ୍ତ ହେବେ।
ଆଉ ହଉ, ତା ମନା କରୁଥିଲା, କଣ ଦରକାର ଆଣିଥିଲା?
କଣ କହିଲେ? କଣ କହିଲେ? କହିସାରିଲଣି?
ଆଉ।
କଣ କହିଲେ?
ଖାଲି ପଇସା ବର୍ବାଦ କରୁଛ, କଣ ଦରକାର ଥିଲା ସେ ଆମର ଘର ଦରକାର?
ସେ କହିଲ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାହା କହିଲି, ମାନେ ମୁଁ ଡ୍ୟୁଟିରେ ଆସିକି ଦେଖିଲା ବେଳକୁ ଆସିକି ରୁମ୍ରେ ଆସିକି ଥୁଆ ହେଇଯାଇଛି। ଏ ବ୍ଲୁଟୁଥରେ ଅନ୍ ହେଇଗଲା।
ଗୀତ ପକଉଛି ଏ ଆମର ରୁମ୍ ଲଗେଇଛୁ।
ଏଇଟା ଠିକ, ମାନେ ଖାଲି ବାର୍ଥଡେ ଫାର୍ଡେ ହେଲେ ଟିକେ ତାଙ୍କୁ ନଚନଚି କରିବା ପାଇଁ ଏଇଟା ହେଲା ଠିକ, ନହେଲେ ଆଉ କିଛି କାମ ନାହିଁ। କାରଣ ମୋବାଇଲ ଧରିବାକୁ ଆମର ଟାଇମ୍ ନାହିଁ, କାରଣ ମୋର ତ ବିଲକୁଲ ବି ଟାଇମ୍ ନାହିଁ ଏବେ। କାରଣ ମୁଁ ଯେଉଁ ଗୋଟେ ବେପାର କରିକି ଆଣିକି ସୁଇଟିକି ଆଣିକି ରଖିଛି, ମୁଁ କମ୍ପାନୀରୁ ଆସିକିରି ଏତେ ଟାୟାର୍ଡ଼ ହେଇକି ଆସିଲା ପରେ ବି ତା ମୁତ କପଡ଼ା ଆଉ ସବୁ ଧୁଆ ଧୁଇ କଲା, ମୁଁ ଏତେ ଟାୟାର୍ଡ଼ ଅଛି, ପୁଣି ଆସ ରୋଷେଇବାସ କର, ପୁଣି ଖାଇବା ପିଇବା କର, ପୁଣି ଟିକେ ତାକୁ କ'ଣ ମୋବାଇଲ ଦେଖିକିରି ଗଲା ବେଳକୁ ମୋର ଟାଇମ୍ ପାସ୍ ହେଇଯାଉଛି। ମୁଁ ମାନେ ଭାଇମାନଙ୍କ ପାଖକୁ, ଫ୍ୟାମିଲି ପାଖକୁ ମୋର କଲ୍ ବି ଏବେ କରିପାରୁନି, ମାସେ ହେଲାଣି ଭଲସେ। ଦେଖନ୍ତୁ, ଚାଇନା ସାଇଡ଼୍ ବୋଲିକି ସେ ଆଉ ବାଜୁନି କ'ଣ ପାଇଁ?
କାଇଁ ବାଜିବ? ବାଜୁନି, ମୁଁ ଲଗେଇଛି ଗୀତ ବାଜୁଛି କରୁଛି।
ଦେଖି ବଜାଅ। ବର୍ତ୍ତମାନ ଏଇଟା ବଜେଇକି ଆମକୁ ସଞ୍ଜୟ ଭାଇନା ଶୁଣେଇଦେଲେ, କିନ୍ତୁ ଭଲ ବାଜୁଛି, ବର୍ତ୍ତମାନ ଭଲ ବାଜୁଛି। ଆଉ ମୁଁ ଆପଣଙ୍କୁ ଶୁଣେଇ ପାରିଲିନି କ'ଣ ପାଇଁ, କାରଣ ମୋ ଭିଡ଼ିଓରେ ଅନ୍ୟ ଗୀତ ବାଜିଲା ମାନେ କପି ରାଇଟ୍ କ୍ଲେମ୍ ଆସିଯାଉଛି। ସେଥିପାଇଁ ମୁଁ ଆଉ ଭିଡ଼ିଓଟାକୁ ମୁଁ ମାନେ ସାଉଣ୍ଡଟା କିଛି ଦେଇପାରିଲିନି, ମାନେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ହେଇକି ଆସିବାରୁ କପି ରାଇଟ୍ କ୍ଲେମ୍ ଆସିଯାଉଛି, ସେଥିପାଇଁ ମୁଁ ଭିଡ଼ିଓଟା ଦେଖିପାରିଲି। କିନ୍ତୁ ବାଜୁଛି, ଭଲସେ ବାଜୁଛି। କିନ୍ତୁ ଦେଖାଯାଉ କେତେ ଦିନ ବାଜୁଛି। ଯଦି ସଞ୍ଜୟ ଭାଇନାର କିସ୍ମତ ଭଲ ଥିବ, ତାହେଲେ ସେ ବର୍ଷେ ବର୍ଷେ ଚାଲିବ। କାରଣ ଏମିତି ଗୋଟେ ଜିନିଷ ଅଛି, ଯଦି କିସ୍ମତ ଭଲ ଥିବ, ଗୋଟେ ଫ୍ୟାନ୍ ମଧ୍ୟ ଖରାପ ହେବନି, ମାନେ କାପାସିଟର ଚେଞ୍ଜ କରିବାକୁ ପଡ଼େନି, ବହୁତ ବର୍ଷ ପର୍ଯ୍ୟନ୍ତ ଚାଲେ। ଆଉ ଗୋଟେ ଗୋଟେ ଜିନିଷ ବହୁତ ପଇସା ହେଇଥିବ, ସେଇଟା ମଧ୍ୟ ଅଳ୍ପ ଦିନରେ ଖରାପ ହେଇଯାଏ। ଦେଖାଯାଉ, ସଞ୍ଜୟ ଯଦି ଭଲ ଥିବ, ତାଙ୍କ ବେଳା ଭଲ ଥିବ, ତାହେଲେ ଭଲସେ ବାଜିବ ଆଉ ଭଲସେ ରହିବ। ଆଉ ଚାଲନ୍ତୁ, ବର୍ତ୍ତମାନ ଆଉ କିଛି ଡେରି ନ କରିବା, ରୁଟି ଫୁଟି ସବୁ ଆମେ କରିନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସଞ୍ଜୟ ଭାଇନାର ମୋର ଆଜି ବସି ପଡ଼ୁଛୁ ଖାଇବା ପାଇଁ। ଆଉ ସୁଇଟିକି ମୁଁ ଦେଇଦେଇଛି, ସୁଇଟି ତାର ପେଡ଼ିଗ୍ରି ଖାଉଛି। ଆଉ ସଞ୍ଜୟ ଭାଇନାର ମୋର ଏଠି ବସି ପଡ଼ୁଛୁ। ଏକ ଗୋ। ଆଜି ଆମ ଡିନରରେ ଆଜି ହେଇଛି, ଦେଖାଉଛି କ'ଣ କ'ଣ ସବୁ ଆଜି ଦେଖନ୍ତୁ। ରାଇସ୍, ରୁଟି ଆଉ ଡାଲମା, କୋବି ତରକାରୀ। ଆଜିର ଆମ ଡିନର ଜୋରଦାର। ଆଉ କେହି ନାହାନ୍ତି, ଆମେ ସଞ୍ଜୟ ମୋର କେବଳ କରୁଛୁ। ସଞ୍ଜୟ ତ ଏଠି ବସିକି ତାଙ୍କର ଖାଇସାରିଲେଣି, କାରଣ ଚଞ୍ଚଳ ଖାଉଛନ୍ତି, କାରଣ ଶୀଘ୍ର ଶୀଘ୍ର ଡ୍ୟୁଟି ଯିବେ ଆଜି ନାଇଟ୍ ସିଫ୍ଟ। ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ସୁଇଟର ଖିଆ ସରିଗଲା, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମ ପାଖରେ। ବଡ଼ର ପାରିରେ ମାଡ଼ ଖାଇବ।